ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ଭାରତୀୟ ଜନତା ପାର୍ଟି। ଜାତୀୟ ଖବର ସରବରାହ ସଂସ୍ଥା ଏନ୍ଆଇ ପକ୍ଷରୁ ସୂଚନା। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶକୁ ମିଳିବ ନୂଆ ମୁହଁ। ବିଜେପି ହାଇକମାଣ୍ଡଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଛତିଶଗଡ଼ ମୁହାଁ ଦୁର୍ବଳ ବାତ୍ୟା ମିଗଜୋମ୍। ଝିପଝିପି ବର୍ଷାରେ ଭିଜିଲା ଟ୍ୱିନ୍ ସିଟି। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ 24 ଘଣ୍ଟା ଯାଏ କୋହଲା ପାଗକୁ ହାଲୁକା ବର୍ଷା। ସେପଟେ ପାଣିରେ ଭାସିଲା ପାଚିଲା ଧାନ, ଉଜୁଡ଼ିଗଲା ସୁନାର ଫସଲ। ନୂଆବର୍ଷରୁ ଶୃଙ୍ଖଳିତ ହେବ ମହାପ୍ରଭୁଙ୍କର ଦର୍ଶନ। ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ଲ୍ୟାଣ୍ଡ ସର୍ଭେ। ଧାଡ଼ିରେ ଠିଆ ହେଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ହେବ ଏସି ଟନେଲ। 84 ମିଟର ଲମ୍ବ, 12 ମିଟର ଉଚ୍ଚତାର ରହିବ ଟନେଲ। ଡିସେମ୍ବର 25 ସୁଦ୍ଧା କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ। ହିନ୍ଦୀ ହାର୍ଟଲାଣ୍ଡରେ ବିଜୟ ପରେ ବିଜେପି ଫୋକସରେ ଓଡ଼ିଶା। ଆଗାମୀ ନିର୍ବାଚନ ରଣନୀତି ନେଇ ଦିଲ୍ଲୀ ଗସ୍ତରେ ରାଜ୍ୟ ସଭାପତି ମନମୋହନ ସାମଲ। 24 ନିର୍ବାଚନରେ ମୋଦି ମ୍ୟାଜିକକୁ ଦିଆଯାଇପାରେ ଗୁରୁତ୍ୱ। ପରାଜୟକୁ ନେଇ ଇଭିଏମ୍କୁ ଦାୟୀ କଲା କଂଗ୍ରେସ। କଂଗ୍ରେସ ନେତା କମଲନାଥଙ୍କ ଅଭିଯୋଗ, ଇଭିଏମ୍କୁ କରାଯାଇଛି ଟ୍ୟାମ୍ପରିଂ। ବିଜେପିର ଜବାବ, ହାରିବା ପରେ ହିଁ ଏଭଳି ଅଭିଯୋଗ ଆଣିଥାଏ କଂଗ୍ରେସ। ସଂସଦରେ ଓଡ଼ିଶା ଆଦିବାସୀଙ୍କର ତିନି ଦାବି ଉଠାଇଲା ବିଜେଡି। କୁଇ ସମେତ ପାଞ୍ଚ ଭାଷାକୁ ମାନ୍ୟତା, କେନ୍ଦୁପତ୍ର ଉପରୁ ଲାଗିଥିବା 18% ଜିଏସ୍ଟି ହଟାଇବାକୁ କହିଲେ ସସ୍ମିତ ପାତ୍ର। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ପ୍ରଥମ। ଏନ୍ସିଆରବି ରିପୋର୍ଟରେ ତଥ୍ୟ। 2022 ଭିଜିଲାନ୍ସ ରେଡ୍ରେ ଦେଶରେ ଏକ ନମ୍ବର ଓଡ଼ିଶା, ଦୋଷୀ ସାବ୍ୟସ୍ତରେ ଦେଶରେ ଦ୍ୱିତୀୟ।